ପାକିସ୍ତାନ କରାଚି ୟୁନିଭର୍ସିଟି ନିକଟରେ ଘଟିଛି ବଡ଼ ଧରଣର ବିସ୍ଫୋରଣ। ଏହି ବିସ୍ଫୋରଣରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଥିବା ବେଳେ ଏକାଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ଘଟାଇଥିବା ମହିଳା ସୁଇସାଇଡ୍ ବମର ଚୀନର କିଛି ଲୋକଙ୍କୁ ଟାର୍ଗେଟ କରିଥିଲେ। ବିସ୍ଫୋରଣରେ ଭ୍ୟାନ୍ରେ ଥିବା ଚୀନର 3 ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣ ସହ ଯେଉଁ ମହିଳା ସଂଶ୍ଳିଷ୍ଟ ଅଛନ୍ତି, ସେ ଜଣେ ଶିକ୍ଷିତ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଜଣେ ଡକ୍ଟର। ତେବେ ଏହି ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ବେଲୁଚିସ୍ତାନ ଲିବରେସନ ଆର୍ମି। ଏହି ବିସ୍ଫୋରଣର ଭିଡିଓ ସିସିଟିଭିରେ କଏଦ ହେବା ପରେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଏହି ଭିଡିଓରେ ବିସ୍ଫୋରଣ ହେବା ପୂର୍ବରୁ ଜଣେ ବୁର୍ଖା ପିନ୍ଧା ମହିଳା ନଜର ଆସୁଛନ୍ତି। ଏହି ମହିଳା ଜଣଙ୍କ ଏମ୍ଏସ୍ସି ଜୁଲୋଜି କରିବା ପରେ ଏମ୍ଫିଲ୍ ମଧ୍ୟ କରୁଥିଲେ ଏବଂ ତାଙ୍କର ଦୁଇଟି ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ଏପଟେ ବେଲୁଚିସ୍ତାନ ଲିବରେସନ ଆର୍ମି ଚୀନକୁ ଚେତାବନୀ ଦେଇ କହିଛି, ପାକିସ୍ତାନରେ ଚାଲିଥିବା ଶୋଷଣକୁ ଯେତେ ଶୀଘ୍ର ବନ୍ଦ କରିଦିଆଯାଉ, ନଚେତ୍ ଆଗକୁ ମଧ୍ୟ ଏହିଭଳି ଆକ୍ରମଣ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।